ଭାରତକୁ ଝଟକା ଦେବା ପାଇଁ ଚିନ୍ତା କରିଥିଲେ, ଏବେ କିନ୍ତୁ ପାଲଟା ଆକ୍ରମଣ ହୋଇଗଲା ଟ୍ରମ୍ପଙ୍କ ଉପରେ। ଟ୍ରମ୍ପ ନେଇଥିଲେ ଏମିତି ନିଷ୍ପତ୍ତି ଭାରତ ଉପରେ ରାଗ ସୁଝାଇବାକୁ, ଭାରତକୁ ତଳିତଳାନ୍ତ କରିବାକୁ କୁଆଡ଼େ ନିଷ୍ପତ୍ତି ନେଇଥିଲେ ଟ୍ରମ୍ପ। ସେ ନିଷ୍ପତ୍ତି କିନ୍ତୁ ସଫଳ ହୋଇଲା ନାହିଁ। ଟ୍ରମ୍ପଙ୍କୁ ଭାରତର ଶକ୍ତ ଚାପୁଡ଼ା ମିଳିଲା। ଆମେରିକାର F-35 ଲଢୁଆ ବିମାନ କିଣିବନି ଭାରତ। ଭାରତ ବି ଏବେ ଚକମା ଦେଖାଇଦେବ ଟ୍ରମ୍ପଙ୍କୁ। ହଁ ଆଜ୍ଞା, ଆମେରିକାକୁ ଭାରତର ଶକ୍ତ ଜବାବ ମିଳିଛି। ଟ୍ରମ୍ପଙ୍କୁ ଓଲଟା ଚାପୁଡ଼ା ମାରି ଦେଇଛନ୍ତି ନରେନ୍ଦ୍ର ମୋଦି। ଭାରତ ଉପରେ ଟ୍ରମ୍ପ 25% ଶୁଳ୍କ ଲଗାଇଛନ୍ତି, ଆଉ ତାର ଜବାବରେ ଭାରତର ଆମେରିକାର F-35 ଲଢୁଆ ବିମାନ କିଣିବାକୁ ମନା କରିଦେଇଛି, ଯାହା ଟ୍ରମ୍ପଙ୍କୁ ଏକ ଶକ୍ତ ଚାପୁଡ଼ା ପରି ମନେ ହୋଇଛି। ହଁ, ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ନେଇ ଏବେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି। ତେବେ ସୂଚନା ହିସାବରେ ଶୁଳ୍କ ଅଗଷ୍ଟ 7ରୁ ଲାଗୁ ହେବ। ହେଲେ ଏତିକି ବେଳେ ଭାରତକୁ ଏକ ବଡ଼ ଖବର ମଧ୍ୟ ଆସିଯାଇଛି ଯେ ଭାରତ ଆମେରିକାର F-35 ଲଢୁଆ ବିମାନ କିଣିବା ପାଇଁ ସିଧା ସିଧା ମନା କରିଦେଇଛି। ତେବେ ବ୍ଲୁମବର୍ଗ ଏହାର ରିପୋର୍ଟ ହିସାବରେ ଯାହା ସୂଚନା ଦେଇଛନ୍ତି, ସେ ସୂଚନା ଆମେ ଆପଣଙ୍କୁ ଜଣାଉଛୁ। ଆମେରିକୀୟ ଉତ୍ପାଦକ କ୍ରୟକୁ ତ୍ୱରାନ୍ୱିତ କରିବା ବିଷୟରେ ବିଚାର କରିବା ସତ୍ତ୍ୱେ ମଧ୍ୟ ଭାରତ ସରକାର ଆମେରିକାକୁ ଅତିରିକ୍ତ ପ୍ରତିରକ୍ଷା ଉତ୍ପାଦ କିଣିବାର ସମ୍ଭାବନା ବହୁତ କମ୍ ରହିଛି। Bureau report, Odisha press live.